ଶ୍ରୀଯୁକ୍ତ ଯତୀନ ମହାନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆମେ ଯେଉଁ ବିଶ୍ଳେଷଣ ଦେଖିଲେ ଆମ ପ୍ରତିନିଧିଙ୍କ ମାଧ୍ୟମରେ, ଏକଥା ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଯେଉଁ ଜିଲ୍ଲା ପରିଷଦ ଗୁଡ଼ିକରେ ଗତଥର ଭଲ ପ୍ରଦର୍ଶନ କରିଥିଲା ବିଜେପି, ଖାସ କରି ଯେଉଁଠି ସାଂସଦମାନେ ଜିତିଥିଲେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ, କ୍ଷମା ଚାହିଁବି, ପଶ୍ଚିମ ଓଡ଼ିଶାରେ ଯେଉଁ ଆସନ ଗୁଡ଼ିକରେ ବିଜେପିର ସାଂସଦମାନେ ଜିତିଥିଲେ, ସେଠାରେ କିନ୍ତୁ ଦଳ ଦୟନୀୟ ପ୍ରଦର୍ଶନ କରୁଛି। ଦେଖନ୍ତୁ, କଳାହାଣ୍ଡି ଫୋକସରେ ଥିଲା, ମମିତା ମେହେର ପ୍ରସଙ୍ଗ ଥିଲା, ସେଠି ବସନ୍ତ ପଣ୍ଡା ସାଂସଦ ଭାବରେ ଅଛନ୍ତି, ଏଠି ଭଲ ପ୍ରଦର୍ଶନ ହୋଇପାରୁନି। ବିଶେଶ୍ୱର ଟୁଡୁ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, ସାଂସଦ ଭାବରେ ବିଜୟ ଲାଭ କରିଥିଲେ। ଗତଥର 56ରୁ 49 ଆସନ ଏଠି ବିଜୟ ଲାଭ କରିଥିଲା ବିଜେପି, ଏଠି ମଧ୍ୟ ଅତି ଖରାପ ପ୍ରଦର୍ଶନ ରହୁଛି। ବରଗଡ଼, ସମ୍ବଲପୁର, ଆପଣ ଦେଖନ୍ତୁ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ, ଜୁଏଲ ଓରାମଙ୍କ କ୍ଷେତ୍ରରେ ଯେଉଁ ଜାଗା ଗୁଡ଼ିକରେ ଭଲ ପ୍ରଦର୍ଶନ କରିବାର ଥିଲା, ସେସବୁ ଅଞ୍ଚଳରେ ଦଳ ଖରାପ ପ୍ରଦର୍ଶନ କରୁଛି। ଅନ୍ତତଃ ଉପକୂଳ ଓଡ଼ିଶାରେ ଦଳର ସ୍ଥିତି ଏତେ ଭଲ ନଥିଲା, ବିଜେଡି ଏଠି ଷ୍ଟ୍ରଙ୍ଗ ଥିଲା, କିନ୍ତୁ ବିଜେପିର ଯେଉଁ ଗଡ଼ ଗୁଡ଼ିକ ଥିଲା ତାକୁ ବର୍ତ୍ତମାନ ବିଜେଡି ଧସେଇ ପଶୁଛି। ସେଠି କ'ଣ ହେଇପାରେ କାରଣ?
ଦେଖନ୍ତୁ, ଯେଉଁ କାରଣ ଗୁଡ଼ିକ ପୁରା ରାଜ୍ୟରେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଦାୟୀ, ସେଇ ଗୁଡ଼ିଏ କାରଣ ମଧ୍ୟ ସେଠି ଜାଗା ଦାୟୀ। ଯେଉଁ ଗଡ଼ଗୁଡ଼ିକ ଯେତେବେଳେ ଭାରତୀୟ ଜନତା ପାର୍ଟିର ଥିଲା, ତାକୁ ଭାଙ୍ଗିବା ପାଇଁ ଏଠି ବିଜେଡ଼ି ତରଫରୁ ବିଶେଷ ଯୋଜନା କରାଯାଇଛି। ତାଙ୍କ ବିଶେଷ ରଣନୀତିରେ ସେଠିକାର ଯେଉଁ ପରିସ୍ଥିତି ତା ମଧ୍ୟ ବଦଳି ଯାଇଛି। ତେଣୁ ପୁରା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ ହେଇଛି ଏବଂ ତା ପାଇଁ କାରଣ ମଧ୍ୟ ପାଖାପାଖି ସମାନ। କେଉଁ ଜୋନ୍ରେ କେତେ ଭୋଟ ମିଳିଛି ବା କେଉଁଠି କମ୍ ମାର୍ଜିନରେ ହାରିଛନ୍ତି ବା କେଉଁଠି ଅଧିକା ମାର୍ଜିନରେ ଜିତିଛନ୍ତି ଅଲଗା କଥା ହେଇପାରେ, କିନ୍ତୁ ମୋଟାମୋଟି ଭାବରେ ପୁରା ରାଜ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ହେଇଛି ତା ପାଇଁ କାରଣ ମଧ୍ୟ ଗୋଟିଏ।
ତ ଏଇ ରେଜଲ୍ଟ ଆପଣମାନଙ୍କୁ ଦୁଃଖିତ ମ୍ରିୟମାଣ କରୁଛି କି ନାହିଁ ବର୍ତ୍ତମାନ?
ମ୍ରିୟମାଣ ହେବାର ନାହିଁ, ଏଥିରେ ରାଜନୈତିକ ଦଳ ଭାବରେ ମ୍ରିୟମାଣ ହେବାର କ'ଣ ଅଛି?
କର୍ମୀଙ୍କ ମାନସିକତା ଉପରେ କ'ଣ ପ୍ରଭାବ ପଡ଼ିବ? ତୃଣମୂଳ ସ୍ତରରେ କର୍ମୀଙ୍କ ମାନସିକତା ଉପରେ।
ଆଗାମୀ ଦିନରେ ପୁଣି କାମ କରିବା ପାଇଁ ଆମକୁ ପ୍ରେରଣା ଦେଇଛି। ଆମେ ଏଇ ଯେଉଁ ନମ୍ବର ମିଳିଲା ବା ଏଇ ଯେଉଁ ମତାମତ ମିଳିଛି, ଜନସାଧାରଣଙ୍କ ମତାମତ ମିଳିଛି, ୟା ଉପରେ ପୁନର୍ନିର୍ମାଣ କରିବା ପାଇଁ ବା ପୁନର୍ ଏକାଠି ହେବା ପାଇଁ, ରିଗ୍ରୁପିଂ କରିବା ପାଇଁ ଆମକୁ ସୁଯୋଗ ମିଳିଛି।
ନାଇଁ, 2012ର 36 ଯେତେବେଳେ 2017ରେ 297ରେ ପହଞ୍ଚୁଛି, ସେତେବେଳେ ଯେଉଁ ଉତ୍ସାହ, ଯେଉଁ ଉର୍ଜା କର୍ମୀଙ୍କ ଭିତରେ, ନେତାଙ୍କ ମନରେ ଆସିବ, 297 ଯେତେବେଳେ 100 ଭିତରକୁ ପୁଣି ଖସି ଆସିବ ବା ସେ ପାଖାପାଖି ଆସିଯିବ, ସେ ଗୋଟେ ମନସ୍ତାପ ଆସିବ, ଦୁଃଖ ଆସିବ, ଗ୍ଲାନି ଆସିବ, ଉତ୍ସାହ କମିଯିବ, ଏ ଆଶଙ୍କା ଆସିବ କି?
ନାଇଁ, ଦୁଃଖ ଗ୍ଲାନି ଭାରତୀୟ ଜନତା ପାର୍ଟି ବା ରାଜନୀତିରେ ଦୁଃଖ ଗ୍ଲାନିର ତ କୌଣସି ସ୍ଥାନ ନଥାଏ। ଆପଣ ଯେତେବେଳେ ଯାହା ଜନତାଙ୍କର ମତାମତ ଆସିଲା, ତାକୁ ନେଇକି ଆଗାମୀ ଦିନରେ କିଭଳି ଭାବରେ ଆପଣ ସଂଗଠନ ଆହୁରି ମଜବୁତ ହେବ, କିଭଳି ଭାବରେ ପୁନର୍ବାର ଜନତାଙ୍କ ପାଖକୁ ଯାଇକି ତାଙ୍କର ବିଶ୍ୱାସ ଭାଜନ ହେବାକୁ ପଡ଼ିବ, ଏ ସବୁର ରଣନୀତି ତିଆରି କରିବାକୁ ପଡ଼ିବ ଏବଂ ତାକୁ ନେଇକି ଆଗକୁ ଆଗକୁ ଚାଲିବାକୁ ପଡ଼ିବ। ଏଥିରେ ମ୍ରିୟମାଣ ହେବାର କିଛି ନାହିଁ। ଆମେ ଜାଣିଲୁ ଗୋଟେ ଟେଷ୍ଟ ଥିଲା ଏବଂ ଟେଷ୍ଟରେ ଆମେ ଏତେ ଭଲ ଫଳ କରିପାରିଲୁ ନାହିଁ ଏବଂ ଯାହା ଫଳାଫଳ ମିଳିଛି।
ଶ୍ରୀଯୁକ୍ତ ମହାନ୍ତି, ଦୀର୍ଘ ଅଭିଜ୍ଞତା ଆପଣଙ୍କର ରାଜନୀତିରେ, ବିଶେଷ କରି ବିଜେପିର ଆଭ୍ୟନ୍ତରୀଣ ରାଜନୀତିରେ। କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଆପଣଙ୍କ ଦଳର ଅନ୍ୟତମ ସ୍ପୋକ୍ସ ପର୍ସନ ବିରଞ୍ଚି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ। ସେ ଗୋଟିଏ କଥାକୁ ମୁକ୍ତ କଣ୍ଠରେ ସ୍ୱୀକାର କରୁଥିଲେ ଯେ ଦଳର ସବୁଠାରୁ ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ରାଜନୀତିରେ ଅଧିକ ସଂଶ୍ଳିଷ୍ଟ ହୋଇଯିବା, ଓଡ଼ିଶା ପାଇଁ ସମୟ ନ ଦେଇପାରିବା, ଏ ପରାଜୟର ଗୋଟେ ବଡ଼ କାରଣ। ଆପଣ ଏ କଥାକୁ ସ୍ୱୀକାର କରିବେ?
ଦେଖନ୍ତୁ, ସିଏ ଗୋଟିଏ କାରଣ ହେଇପାରେ, ସିଏ ଗୋଟିଏ କାରଣ ହେଇପାରେ, କିନ୍ତୁ ଯେହେତୁ ତାଙ୍କ ଉପରେ ଗୋଟେ ବିଶେଷ ଦାୟିତ୍ୱ ଅଛି, ଉତ୍ତରପ୍ରଦେଶ ଭଳି ଗୋଟେ ରାଜ୍ୟରେ ସେ ବର୍ତ୍ତମାନ ପ୍ରଭାରୀ ଅଛନ୍ତି ଏବଂ ତାର ଜାତୀୟ ରାଜ୍ୟ, ଆମେ ଗୋଟେ ଜାତୀୟ ଦଳ ଏବଂ ଆମେ ତ ବିଜୁ ଜନତା ଦଳ ଭଳିଆ ଗୋଟେ ଆଞ୍ଚଳିକ ଦଳ ନୁହେଁ ଯେ ଆମର ଜୀବନ ଏଇଠୁ ଆରମ୍ଭ, ଏଇଠି ଜୀବନ ଶେଷ। ତେଣୁ ଜାତୀୟ ଦଳର ଗୋଟେ ବିଶାଳତା ଭିତରେ ଜଣେ ଭାରତୀୟ ଜନତା ପାର୍ଟିର ଜଣେ ବିଶିଷ୍ଟ କାର୍ଯ୍ୟକର୍ତ୍ତା ଯଦି ଯାଇକି ସେ ତାଙ୍କ ଯୋଗଦାନ କରୁଛନ୍ତି, ତାହେଲେ ସେଇଟା ତାଙ୍କ ପାଇଁ ଆମେ କରିବା ଦରକାର, ତାଙ୍କ ପାଇଁ ଆମେ ସମସ୍ତେ ସମର୍ଥନରେ ଅଛୁ। କିନ୍ତୁ ତାଙ୍କ ଯୋଗୁଁ ଯେ ଏଠି ସମ୍ପୂର୍ଣ୍ଣ ରୂପେ ନୈରାଶ୍ୟଜନକ ପ୍ରଦର୍ଶନ ହେଲା, ଆମେ ଏଭଳି କହିକି ଅନ୍ୟ ପୁରା ସାଙ୍ଗଠନିକ ସ୍ଥିତିକୁ ଦୁର୍ବଳ କରିବାକୁ ମୁଁ ଚାହେଁ ନାହିଁ। କଥା ହେଉଛି ଯେ ଯେଉଁଭଳି ଭାବରେ ସଂଗଠନର ଗୋଟେ ଦୁର୍ବଳ ପରିସ୍ଥିତି ଯୋଗୁଁ ଆଜି ସଂଗଠନ ତାର ରେଜଲ୍ଟ ଦେଖାଇ ପାରେ ନାହିଁ, ଜନତାଙ୍କ ପାଖକୁ ଯାଇପାରେ ନାହିଁ, ଜନତାଙ୍କ ବିଶ୍ୱାସ ଭାଜନ ହେଇପାରେ ନାହିଁ। ତେଣୁ ତାକୁ ଆଗାମୀ ଦିନରେ ବିଶେଷ ଆଲୋଚନା କରିବା ଏବଂ ଆଲୋଚନା କରିକି କ'ଣ ହେଲା ଏବଂ କିଭଳି ଭାବରେ ଆଗାମୀ ଦିନରେ ଆମର ଗତିବିଧି ରହିବ ତାକୁ ନେଇ ମଧ୍ୟ ନିଶ୍ଚିତ କରିବାର ସମୟ ଆସିଛି ଏବଂ ସେ ସୁଯୋଗ ଆମେ ନେବୁ।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ଦୀର୍ଘ 2 ବର୍ଷର ସମୟ ମିଳିଥିଲା। ଯଦି ଗତ ପଞ୍ଚାୟତ କଥା କହିବେ, 2017ରୁ 2022 ପର୍ଯ୍ୟନ୍ତ ଥିଲା ଏବଂ 2019ରୁ ସାଧାରଣ ନିର୍ବାଚନ ଠାରୁ ଏ ପର୍ଯ୍ୟନ୍ତ ଗୋଟେ ସମୟ ଥିଲା। ଏ ସମୟକୁ ଆପଣ ଠିକ୍ ଭାବରେ ଉପଯୋଗ କରିପାରିନାହାନ୍ତି। ପୌର ନିର୍ବାଚନ ଆଉ ମାତ୍ର ମାସେ ପାଖାପାଖି ସମୟ, ଏଇ ଭିତରେ ସଜାଡ଼ି, ଭୁଲ ତ୍ରୁଟିକୁ ସଜାଡ଼ି ପୁଣି ଥରେ ଭୋଟରଙ୍କ ପାଖକୁ ଯାଇ ପୌର ନିର୍ବାଚନରେ ଭଲ କରିବେ ଏଇ କମ୍ ସମୟ ଭିତରେ, ଏମିତି ଆଶା ଆଉ ସମ୍ଭାବନା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭାରତୀୟ ଯେହେତୁ ଗୋଟେ ରାଜନୈତିକ ଦଳ ହିସାବରେ ଏବଂ ଗୋଟେ ଜାତୀୟ ଦଳ ହିସାବରେ ନିର୍ବାଚନ ଲଢ଼ିବାର ଅଭିଜ୍ଞତା, ନିର୍ବାଚନ ଲଢ଼ିବାର ଯେଉଁ ସାଙ୍ଗଠନିକ ସ୍ଥିତି ଏ ଭାରତୀୟ ଜନତା ପାର୍ଟିର ଅଛି। କିନ୍ତୁ ମୁଁ କହିଲି ଯେଉଁ କଥାଟି କହିଲି ଯେ ଜିତିବା ହାରିବାର ଯେଉଁ ସମୀକରଣ ଥାଏ, ଜିତିବା ହାରିବାର ଯେଉଁ ରଣନୀତି ଥାଏ, ତାକୁ ସେଇଟା ସାମୟିକ ଥାଏ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଏବଂ ଯେଉଁ ସମୟରେ ଆମେ ଲଢ଼ୁଛୁ, ସେ ସମୟ ସେ ପରିସ୍ଥିତିରେ କ'ଣ ପ୍ରସଙ୍ଗ ହେବ, କିଭଳି ଭାବରେ ଆମେ ଜନତାଙ୍କ ପାଖକୁ ଯିବୁ, ତାକୁ ନେଇକି ଆମେ ନିଜର ରଣନୀତି ତିଆରି କରିଥାଉ ଏବଂ ସେଇ ରଣନୀତିର ଆଧାରରେ ବା ନୂଆ ରଣନୀତି ତିଆରି କରିକି ଆଗାମୀ ଦିନରେ ଆମେ ଅର୍ବାନ ବା ପୌର ନିର୍ବାଚନକୁ ଆମେ ଫେସ୍ କରିବୁ। କିନ୍ତୁ ସେଥିରେ କଥା ନାହିଁ। କଥା ହେଉଛି କିଭଳି ଭାବରେ ନିଜର ମୂଳଦୁଆକୁ ପୁନର୍ବାର ସଂଗଠିତ କରିବା ଏବଂ ସଂଗଠିତ କରିକି ନିଜକୁ ରିଗ୍ରୁପ୍ କରିକି, ଯାହା ଆପଣ ଇଂଲିଶରେ ଯାହା କହୁଛନ୍ତି, ଆଉ ରିଗ୍ରୁପ୍ କରିକି ଆମେ କିଭଳି ଭାବରେ ଏ ଆଗାମୀ ନିର୍ବାଚନକୁ ଫେସ୍ କରିବୁ, ତାହେଲେ ଆମେ ସେଇଟାକୁ ହିଁ ଆଗାମୀ ଦିନର ଆମର ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ରହିବ।